ଫୋକସ୍ ପ୍ଲସ୍ ହାତରେ ଲାଗିଛି ତାଳଚେର କୃପାସିନ୍ଧୁ ଗାହାଣଙ୍କ ଜାଲିଆତି। ଧୀରେ ଧୀରେ ପଦାକୁ ଆସୁଛି କୃପାସିନ୍ଧୁ ଗାହାଣଙ୍କ କଳାକାରନାମା ତଥା ଜମିରେ ଜାଲିଆତି କରି ପଟାପତ୍ରକୁ ଅନ୍ୟ ନାଁରେ ରେକର୍ଡ କରି ଠକିବା ଦିଶା ଏବେ ବାଟରେ ପଡ଼ି ଦାଣ୍ଡରେ ଗଡୁଛି। ଇନକମ୍ ଟ୍ୟାକ୍ସ କର୍ମଚାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି 40ରୁ 50ଟା ଟ୍ରକ୍ ଅନ୍ୟ ନାଁରେ ଏଗ୍ରିମେଣ୍ଟ କରି ଚକମା ଦେଖାଉଛନ୍ତି କୃପାସିନ୍ଧୁ ଗାହାଣ। କଳା ଟଙ୍କାରେ କୋଟି କୋଟି ଟଙ୍କାର ଜାଗା କିଣି ଏସ୍ସି ଏସ୍ଟିଙ୍କ ନାଁରେ କରି ଇନକମ୍ ଟ୍ୟାକ୍ସ ଫାଙ୍କିବାର ମାହିର ସାଜିଛନ୍ତି କୃପା ଗାହାଣ। ଥାନାରେ ଜବତ ହୋଇଥିବା କମ୍ପ୍ୟୁଟରକୁ କେବେ ତଦନ୍ତ କରିବ ଭିଜିଲାନ୍ସ? କୃପାଙ୍କ ନାଁରେ ତାଳଚେର ଥାନାରେ ଏତଲା ଥାଇ ମଧ୍ୟ ପୋଲିସକୁ ଦିନରେ ଲଣ୍ଠନ ଦେଖାଇ ବୁଲୁଛନ୍ତି କୃପା ଗାହାଣ। ତେବେ କୃପାଙ୍କ ପଛରେ କେଉଁ ଅଦୃଶ୍ୟ ଶକ୍ତି ଅଛି ନା ଟଙ୍କା ଦେଇ ମୁହଁ ଚୁପ୍ କରୁଛନ୍ତି? ଥରେ ଭଲ ଭାବରେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଡ୍ରାଇଭରରୁ କୋଟିପତି ବନିଲା ପରେ ଆଉ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର ଏବଂ ନିଜ ମ୍ୟାନେଜରକୁ ମାଡ଼ ମାରି ବିବାଦ ଘେରକୁ ଆସିଛନ୍ତି କୃପାସିନ୍ଧୁ ଗାହାଣ। ସବୁଠାରୁ ବଡ଼ କଥା, ମ୍ୟାନେଜର ଚଳାଉଥିବା କମ୍ପ୍ୟୁଟର ଭିତରେ କ'ଣ ଏମିତି ଲୁଚିକି ଅଛି ଯେ ଖାଲି ବିଳିବିଳାଉଛନ୍ତି କୃପାସିନ୍ଧୁ? ଏବେ କିନ୍ତୁ ଆଉ ଖସି ପାରିବେ ନାହିଁ ଭିଜିଲାନ୍ସ ନକ୍ସାରୁ କୃପାସିନ୍ଧୁ ଗାହାଣ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।